ଆପଣମାନଙ୍କୁ ମୁଁ ଜଣାଇବାକୁ ଚାହେଁ କି ଆଜି ଆମ ପାଇଁ ଅତ୍ୟନ୍ତ ଖୁସି ଆଉ ଗର୍ବର ଦିନ ଅଛି। ଆଜି ମିଶନ୍ ଶକ୍ତି ସ୍କୁଟର ଯୋଜନାର ଶୁଭାରମ୍ଭ ରାଜ୍ୟସ୍ତରରେ ଭୁବନେଶ୍ୱରଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଇସାରିଛି। ଏହି ଜିଲ୍ଲାସ୍ତରୀୟ ଉତ୍ସବରେ ମୁଁ ଅତି ଆନନ୍ଦର ସହିତ ଜଣାଇବାକୁ ଚାହେଁ କି ଆମ ସହିତ ଅଛନ୍ତି ମାନ୍ୟବର ବିଧାୟକ ବାଲେଶ୍ୱର, ମାନ୍ୟବର ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ ବାଲେଶ୍ୱର, ଜିଲ୍ଲାପାଳ ମହୋଦୟ ବାଲେଶ୍ୱର ତଥା ଏଥିରେ ଉପସ୍ଥିତ ଥିବା ଅନ୍ୟାନ୍ୟ ମୋର ସହକର୍ମୀ ବନ୍ଧୁଗଣ, ସମସ୍ତ ସ୍ୱାଗତ ଜଣାଉଛି ଏବଂ ମୁଁ ଅନୁରୋଧ କରୁଛି ମାନ୍ୟବର ବିଧାୟକ ବାଲେଶ୍ୱର ମହୋଦୟଙ୍କୁ ଏହି ଅବସରରେ ତାଙ୍କର ବକ୍ତବ୍ୟ ପ୍ରଦାନ।
ଆଜି ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏକ ଐତିହାସିକ ଦିନ। ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ମିଶନ୍ ଶକ୍ତି ସ୍କୁଟର ଯୋଜନାର ଆଜି ଶୁଭାରମ୍ଭ କରିଛନ୍ତି। ଏହାଦ୍ୱାରା ଯୋଉ SHG ଗ୍ରୁପର ମା ମାନେ, କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନେ, ସେମାନଙ୍କର ଯୋଉ ସଶକ୍ତିକରଣ କଥା ଆମେ ସବୁବେଳେ କହୁ, ଆଜି ରିଏଲି ତାଙ୍କୁ ଏମ୍ପାୱାର କରିବା ପାଇଁ ଆଜି ମୋବିଲିଟିର ବହୁତ ବଡ଼ ଆବଶ୍ୟକ ଥିଲା।
ଦାସ ମହୋଦୟ, ଉପସ୍ଥିତ ଅଛନ୍ତି ଆମ ପ୍ରିୟ ଜିଲ୍ଲାପାଳ ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ଜିଲ୍ଲା ପରିଷଦର ସିଓ ମହୋଦୟ ଏବଂ ମିଶନ ଶକ୍ତିର ଡିପି ମହୋଦୟ ଏବଂ ସାମ୍ନାରେ ଥିବା ସମସ୍ତ ମିଶନ ଶକ୍ତିର ସମସ୍ତ ସଦସ୍ୟ ସଦସ୍ୟ ଏବଂ ଓଡ଼ିଆ ବନ୍ଧୁ ଏବଂ ସମସ୍ତ ପରିବାର, ସମସ୍ତଙ୍କୁ ନମସ୍କାର।
ପ୍ରେସିଡେଣ୍ଟ ଆଉ ଏଇ ମହାସଂଘରୁ SHG ଗ୍ରୁପରୁ ଆମେ ଋଣ ନେଇ ଆମେ ଉପକାର ପାଇଛୁ ଏବଂ ସେଥିରୁ ଆମେ 34,300 ଟଙ୍କା ଆମର ଇଣ୍ଟରେଷ୍ଟ ଛାଡ଼ ହେଇଛି। ତେଣୁକରି ମୁଁ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
କର୍ମକାରୀ ବୃନ୍ଦ, ଆଜି ଯେଉଁ ଯୋଜନାର ଲୋକାର୍ପଣ ହୋଇଛି ତାହାକୁ ଆମେ ବହୁ ଦିନରୁ ଅପେକ୍ଷା କରି ଆସିଥିଲୁ। ଏହି ଯୋଜନା ମାଧ୍ୟମରେ ଆମେ ବିଭିନ୍ନ ସ୍ଥାନକୁ ଯିବା ଆସିବା କରିବା, ଏମିତିକି ଆମେ ଗାଁ ଗାଁ, ପଞ୍ଚାୟତ, ଘର ଘର ବୁଲି ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ଆମକୁ ହେଉଥିଲା। ଏହି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରଙ୍କର ସ୍କୁଟର ଯୋଜନା ମାଧ୍ୟମରେ ଆମେ ସ୍କୁଟି ମିଳିବା ଦ୍ୱାରା ଆମେ ସୁବିଧାରେ ସହଜରେ ଯାଇ ଆସି ପାରୁଛୁ।
ମୋ ନାମ ହେଉଛି କବିତା ସିଂ। ଆମେ ରେମୁଣା ପଞ୍ଚାୟତ, ରେମୁଣା ବ୍ଲକ ବାଲିଆ ପଞ୍ଚାୟତରୁ ଆମେ EC member ଅଛୁ। ଆମକୁ ଆଜି ଡକା ହେଇଥିଲା ଆମର ଏଇ ସ୍କୁଟି ଯୋଜନା ପାଇଁ, ଆମର ଲୋଗୋ ଦିଆଯିବ ବୋଲି ଡକା ହେଇଥିଲା ସମସ୍ତଙ୍କୁ। ଆମେ ସବୁ ଆସିଥିଲୁ ଆଉ ସମସ୍ତଙ୍କୁ ଡାକି ମଞ୍ଚରେ ସମସ୍ତଙ୍କୁ ଚାବିକାଠି ଆଉ ସମସ୍ତଙ୍କୁ ପ୍ରେରଣା ଦେଲେ ଯେ କେମିତି କ'ଣ ସୁବିଧା ସ୍କୁଟିର ଆମେ ସବୁ ପାଇଲୁ, ତାକୁ ସବୁ ଆମେ କହିଲୁ।
କେମିତି ଲାଗୁଛି ଏବେ?
ଭଲ ଲାଗୁଛି।
ଏଟା କ'ଣ ବ୍ୟବହାର? ଏଇ ସ୍କୁଟି ନେଲା ପରେ ଆପଣ କୋଉ କାର୍ଯ୍ୟରେ ଲଗେଇବେ?
ଆମେ ଯେଉଁ ଗାଁ ମା ମାନଙ୍କର କାମରେ ଆମେ ଯେଉଁ ଚାଲି ଚାଲି ଯାଇକି ବୁଝୁଥିଲୁ ସମସ୍ତଙ୍କ SHG ମା ମାନଙ୍କର ମହିଳା ବିଷୟରେ, ଆମେ ଯାଇକି ଗାଡ଼ି ଦ୍ୱାରା ଆମକୁ ସୁବିଧା ହେଲା ଯେ ଆମେ ଶୀଘ୍ର ଯାଇକି ବୁଝିକି ସମସ୍ତଙ୍କ କାମ ଆମେ ଶୀଘ୍ର ସମାଧାନ କରିପାରିବୁ।